ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉ। ରାତି 2ଟାରେ ବି ମହିଳା ଥାନାକୁ ଗଲେ ଧୈର୍ଯ୍ୟର ସହ ଶୁଣ। ଅପରାଧୀ ଯେଉଁ ପଦରେ ରହିଲେ ବି ହେଉ ଆକ୍ସନ୍। ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀର ଦ୍ୱିତୀୟ ଦିନରେ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପୋଲିସର ମନ୍ତ୍ର ହେଉଛି ସେବା ଓ ସୁରକ୍ଷା। ତେଣୁ ଏହାକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ସବୁ ମେଡିକାଲ କଲେଜରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ। 10ଟି ଯାକ ମେଡିକାଲ କଲେଜରେ ଫାଣ୍ଡି କରାଯିବ। ସେହିପରି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଆଉଟପୋଷ୍ଟ କରାଯିବ ବୋଲି ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଭରତପୁର ଇଫେକ୍ଟ। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ବ୍ୟାକଫୁଟ୍ରେ ରହିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ବି ଦେଖିବାକୁ ମିଳିଛି ଭରତପୁର ଇଫେକ୍ଟ। ଥାନାରେ ମହିଳାଙ୍କ ସହ ଉଚିତ ବ୍ୟବହାର କର, ଧୈର୍ଯ୍ୟର ସହ ଅଭିଯୋଗ ଶୁଣିବା ପରେ ମାମଲା ଦାଏର କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିନ ହେଉ କି ରାତି, ତୁରନ୍ତ ଅଭିଯୋଗ ଶୁଣିବାକୁ କହିଛନ୍ତି। ରାତି ସମୟରେ ଅଭିଯୋଗକାରୀ ଆସିଲେ ଅଧିକ ଗୁରୁତ୍ୱ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ମହିଳା ଓ ଶିଶୁ ଡେସ୍କକୁ ଅଧିକ କାର୍ଯ୍ୟଶୀଳ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ, ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
8 ଘଣ୍ଟାରେ ସୀମିତ ନୁହେଁ ଡ୍ୟୁଟି। ଅପରାଧରେ ଲଗାମ ଲଗାଇବାକୁ ପୋଲିସ କର୍ମଚାରୀ 8 ଘଣ୍ଟିଆ ଡ୍ୟୁଟି ବଦଳରେ ସବୁବେଳେ ସଜାଗ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ପ୍ରତିଦିନ ରାତି 2ଟା 3ଟା ବେଳେ ଶୋଉଛନ୍ତି। ଲୋକସେବା ଭବନରେ ରାତି 12ଟା ଯାଏଁ କାମ କରୁଥିବା କହିଛନ୍ତି ମୋହନ ମାଝୀ। ତେଣୁ ଡ୍ୟୁଟି କେବଳ 8 ଘଣ୍ଟାରେ ସୀମିତ ନୁହେଁ ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ତାଗିଦ କରିଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀଙ୍କୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଚୋର ଡାଳେ ଡାଳେ ଗଲେ। ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ବିରୋଧୀ ଅପରାଧରେ ତୁରନ୍ତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ଅପରାଧ ତଦନ୍ତ ଓ ଦଣ୍ଡବିଧାନ ନେଇ ଜିଲ୍ଲାୱାରୀ ତଥ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତି ପୋଲିସଙ୍କ ପାଖରେ ବାଇକ୍ ରହିବ। ଆଗକୁ 9000 ବାଇକ୍ ଯୋଗାଇ ଦିଆଯିବ। ପ୍ରତି ଥାନାରେ 2ଟି ବାଇକ୍ ଥିବାରୁ କାମ ଶୀଘ୍ର ହେଉନି। ତେଣୁ ପୋଲିସ କର୍ମଚାରୀଙ୍କ ନାଁରେ ଏଣିକି ବାଇକ୍ ଦିଆଯିବ। ସେ ଯେଉଁ ଥାନାକୁ ଯିବେ, ସାଥିରେ ବାଇକ୍ ନେଇଯିବେ। ପ୍ରତି ଥାନାକୁ 2ଟି ଜିପ୍ ସହ ପ୍ରତି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ରହିବ। ଏଥିସହ ସବୁ ମେଡିକାଲ କଲେଜରେ ଫାଣ୍ଡି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନତାଙ୍କ ମନରେ ଭରସା ଜନ୍ମାଇବାକୁ ପୋଲିସକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ ଥାନାମାନଙ୍କରେ ଭେହିକିଲ୍ ନାହିଁ, ଟୁ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍ ହେଉ, ଏବଂ ଯେଉଁ ଆଇଓମାନେ ବିଭିନ୍ନ ପ୍ରକାରର ଯେତେବେଳେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ମୋଟର ସାଇକେଲ ବା ଫୋର୍ ହ୍ୱିଲର୍ ନାହିଁ, ତାକୁ ଅଧିକ ଶକ୍ତି ଦେବା ପାଇଁ ଏବଂ ଏ ଇନକ୍ୱାରିକୁ ଗତି ବଢ଼ାଇବା ପାଇଁ ସେଥିରେ ବର୍ତ୍ତମାନ ସବୁ ଥାନାମାନଙ୍କରେ ଓଡ଼ିଶାର 9000 ମୋଟର ସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି।
ପୋଲିସରେ ଖାଲି ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 2298 ହୋମଗାର୍ଡଙ୍କୁ ପୁନଃନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ହୋମଗାର୍ଡଙ୍କ ମୃତ୍ୟୁ ହେଲେ ପରିବାରରୁ ଜଣକୁ ଚାକିରି ଦେବାକୁ ଯୋଜନା ରହିଥିବା କହିଛନ୍ତି। ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସର 3ଟି ନୂଆ ବାଟାଲିୟନ କରାଯିବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।